କିଛି ଖାଇବାକୁ ଦେଲେନି, ଥଣ୍ଡା ବି ଗ୍ଲାସ୍ ଦେଲେନି, ଖାଲି ନାଲି ଚା ଦେଲେ। ପୁଣି ନାଲି ଚାଟା ମୋତେ ଭଲ ଲାଗେନି, ତ ନାଲି ଚା ଦେଲେ। ଆଉ କ'ଣ କରିବି, ଟିକେ ପିଇଦେଲି। ଆଉ ମିଳୁଛି ଯେତେବେଳେ ଛାଡ଼ିବା କାହିଁ, ସମସ୍ତେ ପିଇଲେ, ମୁଁ ଟିକେ ପିଇଦେଲି। ଆଉ ତ ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଗୋଟେ ଜାଗାକୁ ଯାଉଛି, ଗୋଟେ ଅଡ଼ିସନ୍ ଅଛି, ତ ଦିଦି ନମ୍ବର ୱାନ୍। ଆଉ ସକାଳୁ ସକାଳୁ, ଏ ସକାଳୁ ନୁହେଁ, 11ଟା 11:30 ହେଲେଣି। ତ ଆମେ ଯାଉଛୁ, 11ଟାରୁ ଷ୍ଟାର୍ଟ ହେଇଛି ଅଡ଼ିସନ୍। ତ
ଗୁଡ୍। ମା, କୁଆଡ଼େ ଆସିଛ? ହୁଁ। 10 ଚାଲିଛି।
ତ ଏଇଠି ଦେଖିପାରୁଥିବେ କେତେ ସାରା ଲେଡ଼ିସ୍ ଅଛନ୍ତି, ତ ପୁରା ହାଉସଫୁଲ୍। ଆଉ ବହୁତ ସାରା ସମସ୍ତେ ଆସିଛନ୍ତି, କିଏ କେନ୍ଦ୍ରାପଡ଼ା, କିଏ ନୟାଗଡ଼, ଆଉ କିଏ ରାଉରକେଲା। ଏଇଠି ଆମର ସାଙ୍ଗ ଗୋଟେ ମିଟିଂ ବସିଛି। ତ ଭୋକ କଲା ବୋଲି ଆମେ ଟିକେ ଦହିବରା ଖାଇବାକୁ ଆସିଛୁ ଭାରି।
କଇଁଛ ସଦାବେଳେ ଆସିକି ପାଇପ୍ ଉପରେ ବସିବ।
ହଁ।
କଇଁଛ ମାଛ ରଖା ହେଇଛି ଯେ କଇଁଛ ଗୋଟେ ଆମ ଦିଅର ଆଣି ଛାଡ଼ିଛନ୍ତି, ସଦାବେଳେ ପାଇପ୍ ପାଖରେ ଓହଳିକି।
ତ ଏଇଠି ଦେଖିପାରୁଥିବେ ଆଉ କେତେ ଗହଳି କି, ଆଉ ସେପଟେ ଲାଇନ୍ ଲାଗିଛି, କାହିଁକିନା ସେପଟେ ଯେଉଁ ଦୁଇଟା ରୁମ୍ ଦେଖାଯାଉଛି, ସେ ରୁମ୍ ଭିତରେ ଅଡ଼ିସନ୍ ଚାଲିଛି। ତ ଲାଇନ୍ ବାଇ ଲାଇନ୍ ସମସ୍ତଙ୍କର ସିରିଏଲ୍ ନମ୍ବର ହେଇଯାଇଛି। ଆଉ ମୋର ଅଛି 68, ଆଉ ଏଇ ଯେଉଁ ଡ୍ରେସ୍, ପିଙ୍କ କଲର୍ ଡ୍ରେସ୍ ପିନ୍ଧି ତାଙ୍କର 63, ତ ତାଙ୍କ ପରେ ମୋର ଅଛି। ତ ଏଇଠି ଦେଖିପାରୁଥିବେ ମୋ ଫର୍ମ, ତ ସାରାକୁ ଫିଲ୍ଅପ୍ କରିଦେଇଛନ୍ତି, ଆଉ ଖାଲି ଫର୍ମ ଧରିକି ବସିଛି। ଖାଲି ମୋ ସିରିଏଲ୍ ନମ୍ବର ଆସିଲେ ତ ଭିତରକୁ ଯିବି।
କିଏ ଉଠିଲେ ଏଇଟା?
ତ ଏବେ ଟାଇମ୍ ହେଲାଣି 5:30। ତ ମୁଁ ସକାଳୁ 11ଟାରୁ ଯାଇଥିଲି ଅଡ଼ିସନ୍ ଦେବାକୁ ଦିଦି ନମ୍ବର ୱାନ୍ରେ। ଜାଣିନି ଅଡ଼ିସନ୍ରେ କ୍ୱାଲିଫାଏ କରିଛି କି ନାହିଁ, କିନ୍ତୁ ଫିର୍ ବି ମୁଁ ମୋ 100% ଦେବାକୁ ଚେଷ୍ଟା କରିଛି। ଆଉ ବୋଧେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଅଡ଼ିସନ୍ ଦେବାକୁ ଯାଇଛି। ତ ଆଜି 25-26 ବର୍ଷ ହେଲାଣି, ତ ଫାର୍ଷ୍ଟ ଥର ଯାଇଛି, କେଉଁ ଜିନିଷରେ ଭାଗ ନେଇଛି, ତ ଯାଇଛି ଅଡ଼ିସନ୍ ନେବାକୁ। ଆଉ ଯାହା ଯାହା କୋଶ୍ଚିନ୍ ପଚାରିଲେ ସବୁ ଯାକ ଆନ୍ସର୍ ଦେଇଛି। ଆଉ ମୁଁ 80% ଦେବାକୁ ଚେଷ୍ଟା ମାନେ ଦେଇଛି ଭଲସେ, ଆଉ 20% ତ ଟିକେ କୋଶ୍ଚିନ୍ ମାର୍କ ବସିଛି, ହେବି କି ନାହିଁ ସିଲେକ୍ସନ୍। ତଥାପି ଯାହା ହେବ ଦେଖିବା, ତେଣିକି ହାର ଜିତ ତ ଲାଗି ରହିଛି। ଆଉ ହାର ଜିତ ତ ଲାଗି ରହିଛି, ସେମିତି କିଛି ନାହିଁ। ଆମେ ଯିବା ମାନେ ସିଲେକ୍ସନ୍ ହେବା, ଜିତିବା, ଜିନିଷ ମାନେ ପୁରସ୍କାର କିଛି ଜିନିଷ ଆଣିକି ଆସିବା, ସେମିତି କିଛି ନାହିଁ। ଆଜି ହାରିଛେ ତ କାଲି ଜିତିବା ନା, ତ ସେମିତି କାହିଁକିନା ହାରୁ ହାରୁ ଜିତିବା, ମନ ଦୁଃଖ ନାହିଁ, କାହିଁକିନା ଯାହା ହେବ ଆଉ କିଛି ନାହିଁ। ଆଉ କିଛି ନାହିଁ, ଯାହା ମୁଁ ବୁଲିକି ଆସିଲି, ଖାଇଲି ପିଇଲି, ଆଉ ସେଠି ବହୁତ ସାରା ସାଙ୍ଗସାଥି ଦେଖାହେଲା। ବସିକି ସ୍ତ୍ରୀ ଲୋକମାନେ ବସି ସମସ୍ତେ ଖଟି କଲୁ, କାହା ଘର କଥା, କିଏ ରୋଷେଇ କରୁଥିଲା, କିଏ କାହା ଶାଶୁଙ୍କ କଥା, ତ କିଏ କାହା ଘରେ କ'ଣ କଲେ, ସମସ୍ତଙ୍କ ଘର ସେଠି ଏମିତି ବସି ଗୋଟେ ଖଟି ଚାଲୁ ଜାଣିଥିବେ। ଆଉ ସ୍ତ୍ରୀ ଲୋକମାନେ ଜୁଟିଗଲେ କେମିତି କେମିତି ସବୁ କଥା ଚାଲେଇ। ତ ସେଠି ସମସ୍ତେ ଜୁଟିଗଲୁ, କିଏ କ'ଣ ଖାଇଲା, କିଏ କ'ଣ ରୋଷେଇ କଲା, କାହା ଶାଶୁ କ'ଣ କହିଲେ, କାହା ହବି କ'ଣ କହିଲେ, କାହା ପିଲା କ'ଣ ହେଇଥିଲା, ଏକ୍ସଟ୍ରା ଏକ୍ସଟ୍ରା ଏମିତି ସବୁ ବହୁତ ସାରା ଗପ ଗପିଲୁ। ତାପରେ ଆଉ ସାର୍ ବି ବହୁତ ହଇରାଣ, କାହିଁକିନା ସିଏ ବି ମୋ ପାଇଁ ସକାଳୁ ଅଫିସ୍ ଛୁଟି ନେଇକି ଯାଇଥିଲେ, ଆଉ ସନ୍ଧ୍ୟାବେଳେ ଆସିଲେ ଖାଇବା, ତାଙ୍କ ବି ଖାଇବା ପିଇବା ଠିକ୍ ନାହିଁ। ବହୁତ ସାରା ଯାଇଥିଲେ, ମୋର ଥିଲା ବୋଧେ ନମ୍ବର ଥିଲା 69। ତ ବୋଧେ 11ଟାରୁ ଯାଇଥିଲୁ, ଆମର ପଡ଼ିଲା 4ଟା 4:30 ବେଳେ ଯାଇକି। ଆସିକି ମୁଁ ଚାହା ପିଇ ଦେଇଛି। ଚା ସବୁ ଚାହା ମୋର ସେଠି ବି ଚାହା ପିଇଛି। ସେଠି କିଛି ଖାଇବାକୁ ଦେଲେନି, ଥଣ୍ଡା ବି ଗ୍ଲାସ୍ ଦେଲେନି, ଖାଲି ନାଲି ଚା ଦେଲେ। ପୁଣି ନାଲି ଚାଟା ମୋତେ ଭଲ ଲାଗେନି, ତ ନାଲି ଚା ଦେଲେ। ଆଉ କ'ଣ କରିବି, ଟିକେ ପିଇଦେଲି। ଆଉ ମିଳୁଛି ଯେତେବେଳେ ଛାଡ଼ିବା କାହିଁ, ସମସ୍ତେ ପିଇଲେ, ମୁଁ ଟିକେ ପିଇଦେଲି। ଆଉ ତ ନାଲି ଚା ମିଳୁଛି, ନାଲି ଚା ଆଉ ବିସ୍କୁଟ୍ ଦେଉଥିଲେ, ମୁଁ ଖାଇଲିନି, ଖାଲି ନାଲି ଚା ଟିକେ ପିଇଦେଲି। ଆଉ ଘରକୁ ଆସିଲା ପରେ ଘରୁ ଲୋକ, ଆମ ଘର ଲୋକ କି ସମସ୍ତେ ଫୋନ୍ କରୁଛନ୍ତି, କ'ଣ ହେଲା କ'ଣ ନାହିଁ, କେମିତି କ'ଣ ପଚାରିଲେ କ'ଣ ନାହିଁ। ହଁ ହଉ, ସେଥିରେ କ'ଣ ଅଛି, ଏମିତି କହୁଛନ୍ତି। ହଁ ହଉ, ସେଥିରେ କ'ଣ ଅଛି, ଫାଷ୍ଟ ଅଡ଼ିସନ୍ ଫେସ୍ କଲୁ ନା, ତ ଏଥରକ ଯେଉଁ ସବୁ ଅଡ଼ିସନ୍ ଆସିବ ତ ସବୁକୁ ଯିବୁ। ଆଉ ସେମାନେ କହୁଛନ୍ତି, ଯିଏ କରେ, ଯିଏ ଯାଏ ଷ୍ଟେଜ୍ ଉପରକୁ, ସିଏ ଜାଣିଛି କେମିତି ଲାଗେ ଏସବୁ। ଆଉ ମୋ ଝିଅ ବି ଯାଇଥିଲା ଅଡ଼ିସନ୍ ଦେବାକୁ, କିନ୍ତୁ ଏତେ କ୍ୱାଲିଟି ଦେଖିକି ସିଏ କହିପାରିଲେନି ତ ସିଲେକ୍ସନ୍ କରିବେ କି ନାହିଁ। ତ ମୋ ଝିଅ ଅଡ଼ିସନ୍ ନ ଦେଇକି ବି ସିଲେକ୍ସନ୍ ହେଇଯାଇଛି। ଆଉ ସମସ୍ତେ ମାନେ ବୁଢ଼ୀମାନେ ବି ପଳେଇଛନ୍ତି। ତ ସମସ୍ତେ ଏମିତି କହିବା କଥା ନୁହଁ, ସରି, କିନ୍ତୁ ସେମିତି କିଛି ବୟସ ଇଏ ନାହିଁ। ତ ସମସ୍ତେ ଯାଇଛନ୍ତି, ସମସ୍ତେ ବହୁତ ହେଭି ମେକଅପ୍ ନେଇକି ଯାଇଥିଲେ। କିଏ ନେକଲେସ୍, କିଏ ଇୟରିଂ, କିଏ ସିନ୍ଥି, କିଏ ମେକଅପ୍, କିଏ ଚୁଟି ଷ୍ଟାଇଲିଂ। ତ ସମସ୍ତେ ବହୁତ କିଛି, ସମସ୍ତେ ସୁନ୍ଦର ଦେଖାଉଥିଲେ, ସମସ୍ତେ ବହୁତ କିଛି ଦେଖାଯାଉଥିଲେ। କିଏ କା ଛୁଆକୁ ନେଇକି ଯାଇଛି, କିଏ କା ଛୁଆକୁ ସିଡ଼ି ପାହାଚ ତଳେ ଗଡ଼େଇ ଦେଇଛି ଶୋଇବାକୁ, କିଏ କା ଛୁଆ କାନ୍ଦୁଛି। ଆଉ ସ୍ୱାମୀମାନେ ସମସ୍ତେ ବାହାରେ ସବୁ ଠିଆ ହେଇଛନ୍ତି। ଆଉ ସ୍ୱାମୀମାନେ ସମସ୍ତେ ବାହାରେ, ସ୍ତ୍ରୀମାନେ ଭିତରେ ବସିକି ଶୁଖୁଆ ହାଟ ଭଳିଆ ଗପର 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 ଗଜର ଗଜର ହୁଅନ୍ତି। ଆଉ ତ ଆଜିର ସଟରଡେ ଦିନଟା ମୋର ଏମିତି କଟିଲା ଦିଦି ନମ୍ବର ୱାନ୍ ଅଡ଼ିସନ୍ରେ। ଆଉ କିଛି କହିବିନି, କାହିଁକିନା କିଛି ଖାଇନି, ଭାତ ଖାଇନି। ଏବେ ସନ୍ଧ୍ୟା ଦେଇଛି ତ ଖାଇବିନି, ଯାଇକି ସନ୍ଧ୍ୟାବେଳେ ଖାଇବି। ସନ୍ଧ୍ୟା ସରି ସରି ସନ୍ଧ୍ୟା ଟପିଗଲେ ଖାଇବି ଯାଇକି। ତ ଭାତରେ ପୁଣି ଟିକେ ପାଣି ପୁରେଇବି, ଆଳୁ ଟିକେ ସରୁ ସରୁ କରି ଭାଜିବି, ତାପରେ ପିଆଜ କଞ୍ଚା ଲଙ୍କା ସହ ଶାନ୍ତିରେ ଖଣ୍ଡିଆ ସଜ ପଖାଳ ଖାଇବି, ପେଟ ଥଣ୍ଡା କରିବି। ତ ସେଥିପାଇଁ ମୁଁ ଏଇଠି ଆମ ଭିଡ଼ିଓ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିବ ତ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ଆମ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ଭିଡ଼ିଓ ଟୋଟାଲି ବି ସ୍କିପ୍ କରିବେନି, କାହିଁକିନା ମୁଁ ୱାଚ୍ ଟାଇମ୍ କମୁଛି, ୱାଚ୍ ଟାଇମ୍ ବଢ଼ୁନି। ସବସ୍କ୍ରାଇବର ବଢ଼ିଲେ କ'ଣ ହେଲା, ମୋର ୱାଚ୍ ଟାଇମ୍ ବି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି। ଓ ହଁ ହଉ, ଏବେ ମିଷ୍ଟି ଦେଖୁଥିବେ ତା ଲୁଙ୍ଗି ଦୋଳିରେ କାନ୍ଦିଲେ ଦୋଳି ଖେଳିବ ବୋଲି, ତ ମୁଁ ଯାଉଛି ତାକୁ ଦୋଳି ଖେଳଉଛି। ତ ରହିଲି, ଟାଟା, ବାଇ ବାଇ, ନମସ୍କାର।